ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ବର୍ଷିଲେ ରାହୁଲ। ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ପାରାଦୀପ ପୋର୍ଟରେ ନିବେଶ ହେବ 1 ଲକ୍ଷ କୋଟି, 50,000 ଯୁବକଙ୍କୁ ମିଳିବ ନିଯୁକ୍ତି। ବିଜେଡିରେ ଯୋଗଦେଲେ ଯୋଗେଶ ସିଂ। ପ୍ରଥମ ଟି20ରେ ଭାରତର ପରାଜୟ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ବର୍ଷିଲେ ରାହୁଲ। ବିଭିନ୍ନ ପ୍ରସଙ୍ଗରେ ମୋଦି ଓ ନବୀନଙ୍କୁ ଟାର୍ଗେଟ, ଭୋଟରଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା। ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ସମାବେଶ ପାଇଁ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଅଟକାଇଲା ପୋଲିସ। ହକ୍ ଦାବିରେ ଅଟଳ ଚାଷୀ। ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ପୋର୍ଟରେ ନିବେଶ ହେବ 1 ଲକ୍ଷ କୋଟି କହିଲେ ଗଡ଼କରୀ। 50,000 ଯୁବକଙ୍କୁ ମିଳିବ ନିଯୁକ୍ତି। ବିଜେଡିରେ ଯୋଗଦେଲେ ଯୋଗେଶ ସିଂ। ନବୀନଙ୍କ ଉପସ୍ଥିତିରେ ଦଳରେ ହେଲେ ସାମିଲ। ସୁନ୍ଦରଗଡ଼ର ଦଳକୁ କରିବେ ମଜବୁତ। ପ୍ରଥମ ଟି20ରେ ଭାରତର ଶୋଚନୀୟ ପରାଜୟ। 80 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ରେକର୍ଡ ବଜାୟ ରଖିଲା ନ୍ୟୁଜିଲାଣ୍ଡ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମାଓ ଦମନ କରିବା ପାଇଁ ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ଯବାନଙ୍କୁ ନିୟୋଜିତ କରାଯାଇଥାଏ, ଯେଉଁମାନେ କି ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସୁରକ୍ଷା ଦେଇଥାନ୍ତି। ଝାଡ଼ଖଣ୍ଡରେ ନିୟୋଜିତ ହୋଇଥିବା ସିଆର୍ପିଏଫ୍ର ଯବାନ ମଣିଷ ପଣିଆର ପରିଚୟ ଦେଇ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛନ୍ତି। ସିଆର୍ପିଏଫ୍ର 133ତମ ବାଟାଲିୟନର ଜଣେ ଯବାନ ନିଜର ରକ୍ତ ଦେଇ ଜଣେ ମାଓବାଦୀଙ୍କୁ ପୁନର୍ଜୀବନ ଦେଇଛନ୍ତି। ଯବାନଙ୍କର ରକ୍ତର ହୋଲି ଖେଳିବାକୁ ନିଜ ସୈନ୍ୟବଳ ନେଇ ଝାଡ଼ଖଣ୍ଡରେ ଥିବା ଏକ ଗାଁରେ ଲୁଚିଥିଲା ଏହି ମାଓବାଦୀ ଜଣକ। ଏଥିରେ ଉଭୟ ନକ୍ସଲ ଓ ସିଆର୍ପିଏଫ୍ର ଯବାନମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ଯବାନଙ୍କ ଗୁଳିରେ ମାଓ ନେତାମାନେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଆହତ ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫଦାରୀ ପରେ ଯବାନମାନେ ପ୍ରଥମେ ଆହତ ନକ୍ସଲମାନଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ଭଲ ଚିକିତ୍ସା ପାଇଁ ତାଙ୍କୁ ରାଞ୍ଚିର ଏକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ରକ୍ତ ଦରକାର ଥିବାରୁ ଯବାନମାନେ ରକ୍ତ ମଧ୍ୟ ଦେଇଛନ୍ତି। କଳାହାଣ୍ଡି ଓ ରାଉରକେଲାରେ ଆୟୋଜିତ ସମାବେଶରେ ପହଞ୍ଚି ଉଦ୍ବୋଧନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ଏମିତି ଭାରତ କି ଏମିତି ଓଡ଼ିଶା ଆମର ଦରକାର ନାହିଁ ବୋଲି ସେ କହିଛନ୍ତି। ନରେନ୍ଦ୍ର ମୋଦି ଭିଆର୍ଜିଏଫ୍ ପାଣ୍ଠି ହ୍ରାସ କରିଛନ୍ତି। କୃଷକଙ୍କ ପାଇଁ ବଡ଼ ଘୋଷଣା କରି ଦୈନିକ 17 ଟଙ୍କା ଦେଇଛନ୍ତି, କିନ୍ତୁ ତାଙ୍କ 15 ମିତ୍ରଙ୍କ ପାଇଁ 3.5 ଲକ୍ଷ କୋଟିର ଋଣ ଛାଡ଼ କରିଛନ୍ତି। ଚାଷୀଙ୍କ ପାଇଁ ରାହୁଲ କହିଛନ୍ତି, କଂଗ୍ରେସ ସରକାର ଆସିଲେ କୃଷି ଋଣ ଛାଡ଼ ହେବ। ଓଡ଼ିଶାରେ କଂଗ୍ରେସ ଆସିଲେ ଧାନ କୁଇଣ୍ଟାଲ 2600 ହେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏଠାରେ ଆଦିବାସୀଙ୍କ ଜମି, ଜଳ, ଜଙ୍ଗଲ ହଡ଼ପ ହେଉଛି। ଓଡ଼ିଶାରେ ଚାକିରି ମିଳୁନି। ନବୀନ ପଟ୍ଟନାୟକ ଚିଟ୍ଫଣ୍ଡ ଭ୍ରଷ୍ଟାଚାର ଦେଲେ ଓ ନରେନ୍ଦ୍ର ମୋଦି ରାଫେଲ ଦୁର୍ନୀତି ଦେଲେ ବୋଲି ମଧ୍ୟ ରାହୁଲ କହିଛନ୍ତି। ଏଥିସହ ସର୍ବନିମ୍ନ ଆୟ ପ୍ରସଙ୍ଗ ପୁଣି ଉଠାଇଲେ ରାହୁଲ। ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପରେ ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ 2.50 ଲକ୍ଷ କୋଟି ଟଙ୍କାର ଯୋଜନା ରହିଛି। ଯଦି ରାଜ୍ୟ ସରକାର ସହଯୋଗ କରିବେ, ତେବେ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଗାମୀ ଭବିଷ୍ୟତରେ ପାରାଦୀପ ପୋର୍ଟରେ 1 ଲକ୍ଷ କୋଟି ଟଙ୍କା ନିବେଶ ପାଇଁ ଯୋଜନା ରହିଛି, ଯେଉଁଥିରେ 50,000 ଯୁବକଙ୍କୁ ନିଯୁକ୍ତି ମିଳିବ। ଆଜି ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଅବସରରେ ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟ ବାହାରୁ ଦେଶ ବାହାରକୁ କୋଇଲା ଓ ସାମୁଦ୍ରିକ ମାଛ ରପ୍ତାନୀ କରୁଛି ପାରାଦୀପ। ଓଡ଼ିଶାରେ ସାଗରମାଳା ଯୋଜନାରେ 20,000 କୋଟି ଟଙ୍କା ବିନିମୟରେ 34 ପ୍ରକଳ୍ପ ଚୟନ ହୋଇଥିଲା। ସେଥିରୁ 10 କୋଟି ଟଙ୍କା ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ସେ କହିଛନ୍ତି।
ସେ ପତ୍ର କହିଲି ଯେ ଟ୍ରେଡ୍ ୟୁନିୟନ ଟ୍ରେଡ୍ କରାହେଉଛି। କିଛି ଅସାଧୁ ଲୋକ, ନ୍ୟସ୍ତସ୍ୱାର୍ଥ ଲୋକ ୟୁନିୟନ ନାଁରେ ସେଠି କମ୍ପାନୀମାନଙ୍କୁ ଧମକେଇକରି ଲୋକଙ୍କୁ କିଛି ଏନଗେଜମେଣ୍ଟ ଦେଉଛନ୍ତି। ଯେଉଁ ଲୋକକୁ ଦେଉଛନ୍ତି, ସେମାନେ ଲୋକାଲ ଲୋକ ନୁହଁ, କାରଣ ଲୋକାଲ ଲୋକକୁ ଦେଲେ ତାଙ୍କଠୁ ସେ ପଇସା ପାଇବେନି। ଏଇ ଯେ ଟ୍ରେଡ୍ ୟୁନିୟନ ସବୁ ବାହାର ଲୋକମାନଙ୍କୁ ଏନଗେଜମେଣ୍ଟ ଦେଉଛନ୍ତି, କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ରଖୁଛନ୍ତି, ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ତେଣୁ 5 ବର୍ଷ, 3 ବର୍ଷ ଦେଖିଲା ବେଳକୁ ସେମାନେ କୋଟିପତି ହେଇଗଲେଣି, କିନ୍ତୁ ସ୍ଥାନୀୟ ଲୋକଙ୍କ କଥା କେହି ବୁଝୁନାହାନ୍ତି।
ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ସେମାନଙ୍କୁ ଅଟକାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ହଜାର ହଜାର ଚାଷୀ ଲୋୟର ପିଏମ୍ଜିରେ ବିରାଟ ସମାବେଶ କରିବାକୁ ଭୁବନେଶ୍ୱର ଆସୁଥିଲେ। ପ୍ରାଇସ୍, ପେନ୍ସନ ଓ ପ୍ରେଷ୍ଟିଜ୍ ଦାବିରେ ପୁଣି ଆନ୍ଦୋଳନକୁ ଜୋରଦାର କରୁଛି ନବନିର୍ମାଣ କୃଷକ ସଂଗଠନ। ଦାବି ହାସଲ ଲାଗି ରାଜଧାନୀରେ ଅର୍ଥନୈତିକ ଅବରୋଧ କରିବା ସହ ଆଇନକୁ ହାତକୁ ନେବାକୁ ଧମକ ଦେଇଥିଲା ସଂଗଠନ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ସ୍ଥାନରେ ଶହ ଶହ ଚାଷୀଙ୍କୁ ଅଟକାଇଛି ପୋଲିସ। ଚାଷୀଙ୍କୁ ଅଟକାଇବା ସହ ଅଧା ବାଟରୁ ଉଠାଇ ନେଇଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଭୁବନେଶ୍ୱର ଷ୍ଟେସନରେ ଶହ ଶହ ଚାଷୀ ବସି ରହିଥିବା ଖବର ମିଳିଛି। ରାଜଧାନୀକୁ ପ୍ରବେଶ ପାଇଁ ଥିବା ବିଭିନ୍ନ ରାସ୍ତାରେ ପୋଲିସ ବ୍ୟାରିକେଡ୍ କରିଛି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋଠାରେ ପୋଲିସ ବ୍ୟାରିକେଡ୍ କରିଥିବା ଜଣାପଡ଼ିଛି।
ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଯୋଗେଶଙ୍କ ଯୋଗଦାନରେ ସୁନ୍ଦରଗଡ଼ରେ ଦଳ ଆହୁରି ମଜବୁତ ହେବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି। ଜାନୁଆରୀ 17 ତାରିଖରେ ଯୋଗେଶ ସିଂଙ୍କୁ ପ୍ରାଥମିକ ସଦସ୍ୟ ପଦରୁ କଂଗ୍ରେସରୁ ବହିଷ୍କୃତ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା। କଂଗ୍ରେସରୁ ନିଲମ୍ବନ ହେବା ପରେ ଜାନୁଆରୀ 22 ତାରିଖରେ ଯୋଗେଶ ସିଂ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ନା ମିଳୁଛି ସରକାରଙ୍କ ଯୋଜନା, ନା ଅଛି ପ୍ରିୟଜନଙ୍କ ସାହାଯ୍ୟ। ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ କି ଦିଓଳି ଖାଇବା ପାଇଁ ମୁଠେ ଭାତ ନାହିଁ। ପାଠପଢ଼ା ବୟସରେ ପରିବାରର ବୋଝ ମୁଣ୍ଡେଇ ନେଇଛନ୍ତି ଚନ୍ଦ୍ରକଳା। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁକା ଭିରକାପଡ଼ାର ଚନ୍ଦ୍ରକଳା ଧଙ୍ଗଡ଼ା ମାଝୀ। ପରିବାର କହିଲେ ମା ପଦ୍ମା, ଦୁଇ ଭଉଣୀ ସୁନିତା ଓ ରୀନା। ଏବେ ଏମାନଙ୍କ ସାହାରା ପାଲଟିଛନ୍ତି ଚନ୍ଦ୍ରକଳା। 4 ବର୍ଷ ତଳେ ବାପା ଡମ୍ବରୁ ଧଙ୍ଗଡ଼ା ମାଝୀଙ୍କ ମୃତ୍ୟୁ ପରେ ମା ମଧ୍ୟ ଅଜଣା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଏଭଳି ପରିସ୍ଥିତିରେ ଚାରି ପ୍ରାଣୀଙ୍କ ବୋଝ ଏବେ ଚନ୍ଦ୍ରକଳାଙ୍କ ମୁଣ୍ଡରେ। ଏଣୁ ପାଠରେ ଡୋରି ବାନ୍ଧି ଦିନକୁ ଦିଓଳି ଦାନା ଯୋଗାଡ଼ରେ 3 ବର୍ଷ ହେବ କୁଲି ମଜୁରୀ କରି ପରିବାର ଚଳାଇ ଆସୁଛନ୍ତି ଚନ୍ଦ୍ରକଳା।
3-4 ବରଷ ହେଲା ବୁଆ ଖରାପ ହେଇଗଲା। ମକେ କେନ୍ଟା ଗୋଟେ ମିଲବାର୍ ନି, କେନ୍ ଗୋଟେ ଭାତା ମିଲୁଛି। ଆରୁ ଚଉଲ ଗୁଲ ପୁନି ଦୌରେଲା, କାଟିଦେଲା। ଚାର ମେଇ ପିଲାକେ 20 କେଜି ଚଉଲ ଦଉଛି। 20 କେଜି ଚଉଲ ତ ଆମକେ 8 ଦିନ ନେଇ ଯିବାର ନା। ଘର ଦୁଆର ଫୋନ ତ ପେନ୍ ମାରଲେ ଉଦରି ଭସଲି ଯାଉଛେ ନା ବୁଆ, କେ କରବି ତା। ଉଦରି ଗଲେ ଫୁନି ପେନ୍ ଗଲେ ଫୁନି ଏମିତି ସରକାର ସୁଲକି ଠେଙ୍ଗା ବାଡ଼ି ନେ କରୁଛୁଁ ତ ଚାର ମା ଜିକୁରା ହେକ ଶୋଉଛୁଁ ନା।
ତାର ବାପା ନେଇ ନା, ତାର ବାପା ନେଇ, ତାର ମା ବିଙ୍ଗୁଲା ଭଲିଆ ହେଇକ ସବୁବେଲେ ଖଟେ ପଡ଼ିଛେ। ଆରେ ସେ ଝିଅମାନେ ସେମାନେ ତିନି ଭଉଣୀ, ସେ ଗୋଟେ ଜଣେ ଆମର ସଙ୍ଗେ କାମ କରି କରି ନେସି ଆର୍ ସେ ପୋଷସି, ସେ ପୋଷା ପଲା କରୁଛେ ଯେ ସେଇ ଓକା ତାକେ ଯାହା କିଛି ସରକାର ବୁଝବେ କି ବୋଲି ଆମେ ଜଣଉଛୁ ସରକାରକେ।
ସେପଟେ ପଞ୍ଚାୟତରୁ ମାସକୁ 20 କିଲୋ ଚାଉଳ ଓ ମାଙ୍କ ବିଧବା ଭତ୍ତା ଟଙ୍କା ଛଡ଼ା ଆଉ କୌଣସି ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଚାଳ ଛପର ଘରେ ପରିବାର ଲୋକେ ରହିଆସୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଏମାନଙ୍କ ପାଖରେ ଭଲ ଘର ଖଣ୍ଡେ ମଧ୍ୟ ନାହିଁ।
ଦେଖୁନ୍ ଆଜ୍ଞା, ଇ ଯେ ତାଙ୍କର ଯେନ୍ ଭାଇ ଖରାପ ହେଇଗଲେ, ତାର ଝିଅ ତିନିଟା ଅଛି। ଝିଅ ତିନିଟା ଭିତରେ ସେ ବଡ଼ ଝିଅ ପଞ୍ଚମ ପଢ଼ୁଥିଲା। ତାପରେ ତାଙ୍କର ବାପା ବାଦ ହେଇଗଲା ପରେ ସେ ଝିଅ କୁଲି ଭୁତି ଆନିକରି ତାଙ୍କୁ ଚଲାଉଛନ୍ତି। ତ ବହୁତ ଅସୁବିଧାରେ ସେ ରହିଛି, କିନ୍ତୁ ସରକାର ହିସାବରେ କୌଣସି ଗୋଟେ ସାହାଯ୍ୟ ମିଳତା ବେଲେ ସେଟା ଆମେ ବୋଲିକରି ସରକାରକୁ ଅନୁରୋଧ କରୁଛୁ।
ଏପଟେ ଦୁଇ ଭଉଣୀଙ୍କ ପାଠପଢ଼ା ସାଙ୍ଗକୁ ରୋଗିଣା ମାର ଚିକିତ୍ସା ପାଇଁ ଦିନରାତି ଖଟୁଛନ୍ତି। ହେଲେ ଯେତେ ଖଟିଲେ ବି ଅର୍ଥ ଅଭାବ ଯୋଗୁଁ ନା ହୋଇପାରୁଛି ମାଙ୍କ ଚିକିତ୍ସା, ନା ଭଲ ଭାବରେ ହୋଇପାରୁଛି ଦୁଇ ଭଉଣୀଙ୍କ ପାଠପଢ଼ା। ପ୍ରତିଦିନ ମୂଲ ଲାଗିଲେ ଚୁଲି ଜଳେ ବୋଲି କୋହଭରା କଣ୍ଠରେ କହିଛନ୍ତି ଚନ୍ଦ୍ରକଳା।
ମୁଇଁ ପଞ୍ଚମ ପଢ଼ୁଥିଲି, ବାପା ଖରାପ ହେଇଗଲା କି ଛାଡ଼ିଦେଲି ଆର୍ ମୋର୍ ପରିବାରକେ ମୁଇଁ ଚଲଉଛେ। ଦେଖବାକେ ଗଲେ କିଏ ବି ସାହାଯ୍ୟ ନେଇ କି ଦେଖବା ଲୋକ ନେଇ କି କିଛି ନେଇ, ହେଥିର୍ କାଜେ ମୁଇଁ ପାଠ ଛାଡ଼ି କରି ମୋର୍ ପରିବାରକେ ଚଲଉଛେ।
କାଣା ସବୁ କାମ କରସ, କେତେ ରୋଜଗାର କରସ ଆରୁ ପରିବାରକେ କେନ୍ କେନ୍ ଜିନିଷ ଆନିକି ଚଲଉଛ?
ଦିନକେ 37, ସପ୍ତାହକେ ହେଲା 910। ତାପରେ ହେଟାକେ ଚାଉଲ ଘିନସୁଁ, କାଠ ଘିନସୁଁ, ଶାଗ ଘିନସୁଁ, ତେଲ ଘିନସୁଁ। ଟାଇମ୍ ପଡ଼ଲେ ନେଇ ମିଲଲେ ହେନ୍ତା ଭୋକ ବି ଶୋଇଦେସୁଁ।
ସବୁଦିନ କାମ ମିଲସି କି?
ସବୁଦିନ ନାଇଁ ମିଲେ।
ନାଇଁ ମିଲଲେ କେନ୍ତା?
ନାଇଁ ମିଲଲେ ବସିଥିବାଟା, ମିଲଲେ ଯିବାଟା। ଫେର୍ ବି ସେମାନକେ ଯାଇକରି ଗୁହାରି ମୁହାରି କଲେ ସେମାନେ କାମ ଡାକସନ୍, ନାଇଁ ହେଲେ ନାଇଁ। ସରକାର ଯଦି ମୋର୍ ପରିବାରକେ ଚିହ୍ନୁଥିବା, ମୋର୍ ଦୁଃଖ ଚିହ୍ନୁଥିତା ବେଲେ କେନ୍ ଘର୍ ଗୁଟେ କି କେନ୍ ପଇସା ପତର୍ ବି ମୋକେ ସାହାଯ୍ୟ କଲେ ଭଲ୍ ହେତା।
ଆମେ ମୁଁ ଲଡ଼ୁଗାଁ ଯେଉଁ କଥା କହିଲେ, ମୁଁ ତ ଯାଇଛି ସେ ଘରକୁ, ମୁଁ ଦେଖିବି। ଦେଖି ଇନକ୍ୱାରି କଲା ପରେ ତାଙ୍କର ପରିବାର ଆର୍ଥିକ ସ୍ଥିତି ଦେଖିକି ଆମେ ଗୋଟେ ବିଜୁ ପକ୍କା ଘର କିମ୍ବା ଯଦି ସିରିଏଲ ଲିଷ୍ଟରେ ଥିବ ତାର PMI ଘର ଗୋଟେ କରିବା ପାଇଁ ବନ୍ଦୋବସ୍ତ କରିବୁ।
ଏହି ଅସହାୟ ପରିବାରକୁ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ। ଏନେଇ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି, ପରିବାରକୁ ଖୁବ୍ ଶୀଘ୍ର ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ।
ପାଠପଢ଼ା ବୟସରେ ଚିତ୍ରକଳା କୁଲି କରି ରୋଗିଣା ମା ଓ ଦୁଇ ଭଉଣୀର ସାହାରା ପାଲଟିଛି। ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ କି ରୋଗିଣା ମାର ଚିକିତ୍ସା ପାଇଁ ପାଖରେ ଟଙ୍କାଟେ ନାହିଁ। ଏଭଳି ପରିସ୍ଥିତିରେ ଏମାନଙ୍କ ପାଇଁ ସରକାରୀ ସାହାଯ୍ୟ ଜରୁରୀ ହୋଇପଡ଼ିଛି। କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଗତବର୍ଷ ଜୁନ୍ ମାସରେ ଜମ୍ମୁ କାଶ୍ମୀରରେ ଯବାନ ଔରଙ୍ଗଜେବଙ୍କ ହତ୍ୟା ପଛରେ କିଛି ଯବାନଙ୍କ ହାତ ରହିଥିବା ନେଇ ଅଭିଯୋଗ ହୋଇଥିବାରୁ ସେନା ପକ୍ଷରୁ ପଚରାଉଚରା ଆରମ୍ଭ ହୋଇଛି। ସେ ଘରକୁ ଫେରୁଥିବା ବେଳେ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ତାଙ୍କୁ କିଛି ଆତଙ୍କବାଦୀ ଅପହରଣ କରିବା ପରେ ହତ୍ୟା କରିଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। 44 ରାଷ୍ଟ୍ରୀୟ ରାଇଫଲ୍ସର ଏହି ତିନି ଯବାନ ଔରଙ୍ଗଜେବଙ୍କ ଗତିବିଧି ବାବଦରେ ତଥ୍ୟ ଲିକ୍ କରିଥିବା ନେଇ ତଦନ୍ତ ପରେ ସନ୍ଦେହ ହେବାରୁ ସେମାନଙ୍କୁ ପଚରାଉଚରା କରାଯାଉଛି। ପ୍ରଶାନ୍ତ ଭୂଷଣଙ୍କୁ ପୁଣି ସିବିଆଇ ଛାଟ। ସିନିୟର ଓକିଲ ପ୍ରଶାନ୍ତ ଭୂଷଣ କୋର୍ଟର ଅବମାନନା ମାମଲାରେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଏବଂ କେନ୍ଦ୍ର ସରକାର ନିଜ ଯାଚିକାରେ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ପ୍ରଶାନ୍ତ କହିଥିଲେ ଯେ ଆଟର୍ଣ୍ଣି ଜେନେରାଲ ଜାଣିଶୁଣି କୋର୍ଟରେ ପେଣ୍ଡିଂ କେସ୍ ବିଷୟରେ ଭୁଲ ସୂଚନା ଦେଇଛନ୍ତି। ଏହି ମାମଲାରେ ଆସନ୍ତା ଶୁଣାଣି ମାର୍ଚ୍ଚ 7ରେ ହେବାକୁ ଯାଉଛି। ଗୋଟିଏ ପଟେ ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳଙ୍କ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ସଜା ଶୁଣାଇବାକୁ ଚାହୁଁନଥିବା ସମୟରେ କେନ୍ଦ୍ର ସରକାର କୋର୍ଟର ଅବମାନନା କରିଥିବା କାରଣରୁ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଇତିହାସ ବଦଳାଇବାରେ ସକ୍ଷମ ହୋଇପାରିଲା ନାହିଁ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ ତା ଘରୋଇ ମାଟିରେ ପ୍ରଥମ ଥର ପରାସ୍ତ କରିବାକୁ ଟିମ୍ ଇଣ୍ଡିଆ ଯେଉଁ ଲକ୍ଷ୍ୟ ରଖିଥିଲା, ଏଥିରେ ରୋହିତ ସେନା ବିଫଳ ହୋଇଛି। ପ୍ରଥମ ଟି20 ମ୍ୟାଚ୍ରେ ଘରୋଇ ନ୍ୟୁଜିଲାଣ୍ଡ ଦମଦାର ଖେଳ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ବିଶାଳ 80 ରନ୍ରେ ଶୋଚନୀୟ ଭାବେ ପରାସ୍ତ କରିଛି। ଏହି ବିଜୟ ସହ କିୱି ଟିମ୍ ଭାରତ ବିପକ୍ଷରେ ତାର ବିଜୟ ଧାରା ଅବ୍ୟାହତ ରଖିବାରେ ସକ୍ଷମ ହୋଇଛି। ନ୍ୟୁଜିଲାଣ୍ଡ ଦେଇଥିବା ବିଶାଳ 220 ରନ୍ର ପିଛା କରି ଟିମ୍ ଇଣ୍ଡିଆ ମାତ୍ର 139 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ପ୍ରଥମ ମ୍ୟାଚ୍କୁ ଘରୋଇ ନ୍ୟୁଜିଲାଣ୍ଡ 80 ରନ୍ରେ ଜିତି ନେଇଛି। ଏଥିସହ ତିନୋଟି ଟି20 ସିରିଜ୍ରେ ନ୍ୟୁଜିଲାଣ୍ଡ 1-0ରେ ଆଗୁଆ ହୋଇଯାଇଛି। ବିସ୍ଫୋରକ ଇନିଂସ ଖେଳିଥିବା ସେଇଫର୍ଟଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ବୁଲେଟିନ୍ ଶେଷର ହେଡ୍ଲାଇନ୍ସ ପୁଣି ଥରେ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ବର୍ଷିଲେ ରାହୁଲ। ବିଭିନ୍ନ ପ୍ରସଙ୍ଗରେ ମୋଦି ଓ ନବୀନଙ୍କୁ ଟାର୍ଗେଟ, ଭୋଟରଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା। ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ସମାବେଶ ପାଇଁ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଅଟକାଇଲା ପୋଲିସ। ହକ୍ ଦାବିରେ ଅଟଳ ଚାଷୀ। ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ପୋର୍ଟରେ ନିବେଶ ହେବ 1 ଲକ୍ଷ କୋଟି, କହିଲେ ଗଡ଼କରୀ। 50,000 ଯୁବକଙ୍କୁ ମିଳିବ ନିଯୁକ୍ତି। ବିଜେଡିରେ ଯୋଗଦେଲେ ଯୋଗେଶ ସିଂ। ନବୀନଙ୍କ ଉପସ୍ଥିତିରେ ଦଳରେ ହେଲେ ସାମିଲ। ସୁନ୍ଦରଗଡ଼ର ଦଳକୁ କରିବେ ମଜବୁତ। ପ୍ରଥମ ଟି20ରେ ଭାରତର ଶୋଚନୀୟ ପରାଜୟ। 80 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ରେକର୍ଡ ବଜାୟ ରଖିଲା ନ୍ୟୁଜିଲାଣ୍ଡ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।